ଏବଂ ଆଜି ମଧ୍ୟ ସେଇ ଗୁରୁସ୍ଥାନ ଅଧିକାର କରିବାରେ ପ୍ରଗତିଶୀଳା ଭାରତ ଭୂମି ବା ଭାରତ ମାତା। ତେଣୁ ଆମେ ଆଶା କରୁଛୁ, ନିଶ୍ଚୟ ଭାବରେ ଭାରତ ନିଜର ଅତୀତର ଗୌରବକୁ ଫେରାଇ ଆଣିବ ଏବଂ ଏ ଚନ୍ଦ୍ରଯାନ 3 ଯେଉଁ ସଫଳତା, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଏ ନିଶ୍ଚିତ ଭାବରେ ସଫଳତା ଲାଭ କରିବ, ଏ ଆଶା ବିଶ୍ୱାସ ରଖୁଛୁ। ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଆଶା କରୁଛୁ, ଭାରତ ନିଜର ପୂର୍ବ ଇତିହାସ, ପୂର୍ବର ସଂସ୍କୃତି, ପୂର୍ବର ମହାନତାକୁ ପୁନର୍ବାର ଜାଗୃତ କରିବ। ଭାରତ ମାତା କି ଜୟ।
କାରଣ ଆମେ ଦେଖିଛେ, ସବୁକିଛି ବୈଜ୍ଞାନିକମାନେ ବୈଦିକ ଗଣିତ ଆଧାରରେ ଉତ୍ତର ଆକଳନ କରି ଆଜି ଲ୍ୟାଣ୍ଡିଂ ସବୁ ମଧ୍ୟ 3 ଗୀତ କରାଯାଉଛି। ତ ନିଶ୍ଚିତ ଭାବେ ସବୁ ଦେଶ ଅନେଇ, ସବୁ ବିଶ୍ୱ ଅନେଇଛି ଭାରତକୁ, କିଭଳି ଭାବେ ଇଏ କରିବାକୁ ଯାଉଛି। ତାର ଲୁନା ଗଲା, ଧକ୍କା ହେଇଗଲା, ବନ୍ଦ ହେଇଗଲା। ଏ ଭାରତକୁ ସମସ୍ତେ ଅପେକ୍ଷା କରୁଛି।
ନିଶ୍ଚିତ ଭାବରେ, କାରଣ ଭାରତ ଭିତରେ ଯେଉଁ ବସୁଧୈବ କୁଟୁମ୍ବକମ ଭାବନା ଜାଗୃତ ହୋଇଥିଲା ଅତୀତରେ, ସମଗ୍ର ବିଶ୍ୱକୁ ଭାରତ ଏକ କୁଟୁମ୍ବକର, ଏକ ପରିବାର ଯୋଜନା ନେଇକି ଆଗେଇ ଚାଲେ। ଏ ମହାନ ଭାବନାକୁ ନେଇକି ଯିଏ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରେ, ସେ କାର୍ଯ୍ୟରେ ଈଶ୍ୱର ନିଶ୍ଚିତ ଭାବରେ ହିଁ ଆଶୀର୍ବାଦ କରନ୍ତି, ତାଙ୍କର କରୁଣା ରହେ।